ପୁରୀର ପାନ୍ଥନିବାସ ନିକଟରେ ଥିବା ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ଆନୁଷ୍ଠାନିକ ଭାବେ ବ୍ଲୁ ଫ୍ଲାଗ ବିଚ୍ରେ ବ୍ଲୁ ଫ୍ଲାଗ ପତାକା ଉତ୍ତୋଳନ କରାଯାଇଛି। 33ଟି ମାନଦଣ୍ଡ ପୂରଣ କରୁଥିବା ବିଚ୍ରେ ଏହି ବ୍ଲୁ ଫ୍ଲାଗ ପତାକା ଉଡ଼ିଥାଏ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏକ ଭର୍ଚୁଆଲ ମିଟିଂରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବ୍ଲୁ ଫ୍ଲାଗ ପତାକା ଉତ୍ତୋଳନ କରିଥିଲେ। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଯୋଗୁଁ ସାରା ବିଶ୍ୱରେ ପୁରୀ ବିଚ୍ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ଓ ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ପ୍ରମୁଖ ବେଳାଭୂମିଗୁଡ଼ିକର ବିକାଶ ଓ ସୌନ୍ଦର୍ଯ୍ୟ ବୃଦ୍ଧି ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ପୁରୀର ଗୋଲ୍ଡେନ୍ ବିଚ୍, ଆମର ବ୍ଲୁ ଫ୍ଲାଗ ବିଚ୍ ସାତଟି ଯେଉଁ ପାଇଛନ୍ତି ଭାରତ ବର୍ଷରେ, ତା ମଧ୍ୟରୁ ଏକ ଅଟେ। ଏହା ଆମର ଓଡ଼ିଆମାନଙ୍କ ପାଇଁ ଗର୍ବ, ପୁରୀବାସୀଙ୍କ ପାଇଁ ଗର୍ବ। ଆମେ ସମସ୍ତେ ଏ ବିଚ୍କୁ ସଫା ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଶା କରୁଛୁ ଏଭଳି ଆଗାମୀ ଦିନରେ ଆହୁରି ନୂଆ ବିଚ୍ ମଧ୍ୟ ଆସୁ। ମାନ୍ୟବର ବିଧାୟକ ପୁରୀ ମଧ୍ୟ ଏଠି ଅଛନ୍ତି, ତାଙ୍କର ସହଯୋଗରେ ଆହୁରି ନୂଆ ନୂଆ ବିଚ୍ ଅନ୍ୟ ଜାଗାରେ ମଧ୍ୟ ଆସୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରକାଶ ଜାବଡ଼େକର ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଶ୍ରୀ ବବଲୁ ସୁପ୍ରିୟୋ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆଜି ବ୍ଲୁ ଫ୍ଲାଗ୍ର ଫ୍ଲାଗ ଅଫ୍ କରେଇଲେ।
ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଗଲା। ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ମିନିଷ୍ଟର ଜାଭଡେକରଜୀ ଆମର ଆଜି ଏଇ ବ୍ଲୁ ଫ୍ଲାଗ ବିଚ୍କୁ ଇନାଗୁରେସନ୍ କଲେ। ଏହାଦ୍ୱାରା ଆମର ପୁରୀର ବିଚ୍ର ଗୋଟେ ଗରିମା ବଢ଼ିଲା। ଆଉ ଭାରତବର୍ଷରେ ଆମର ଏଇ ପୁରୀ ଶ୍ରୀକ୍ଷେତ୍ର ବିଚ୍, ଗୋଲ୍ଡେନ୍ ବିଚ୍, ମୁଁ ଭାବୁଛି ଏକ ନମ୍ବର ହେବ। ଆଜି 8 ଗୋଟି ଜାଗାରେ କରାହେଇଛି। ଆମେ ସମସ୍ତେ ପୁରୀବାସୀ, ଆମର ଯେତେ ଲୋକ ଆମେ ଅଛେ, ସମସ୍ତେ ମିଳିମିଶିକିରି ଏଇ ବିଚ୍ର ସୁରକ୍ଷା ନେବା। ଇଣ୍ଟରନ୍ୟାସନାଲରୁ କେମିତି ଟୁରିଷ୍ଟମାନେ ଆସିବେ, ଭାରତବର୍ଷର ଅନ୍ୟ ରାଜ୍ୟରୁ ଟୁରିଷ୍ଟମାନେ ଆସିବେ, ଭଲ ମନ ନେଇକରି ଯିବେ। ଆମ ବିଚ୍ କେମିତି ଏକ ନମ୍ବର ହେବ ଆଉ ବ୍ଲୁ ଫ୍ଲାଗ୍ରେ ଯେଉଁ ମାନ୍ୟତା ପାଇଛି, ସେ କେମିତି ସବୁଦିନ ରହିବ, ଏଇ ମାନ୍ୟତାଟା ସବୁଦିନ କେମିତି ରହିବ, ସେଥିପାଇଁ ଆମେ ପ୍ରୟାସ କରିବା। ଧନ୍ୟବାଦ।
ଏଠି ଆମର 33ଟା କ୍ରାଇଟେରିଆ ଆମେ ଫୁଲଫିଲ୍ କଲେ ଯାଇ ଆମେ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନଟା ପାଇବୁ, ଯେଉଁଥିରେ ଆମେ ଟୁରିଷ୍ଟର ଫାଷ୍ଟ ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍, ଦେନ୍ ହେଉଛି ଏନଭାରମେଣ୍ଟ ମ୍ୟାନେଜମେଣ୍ଟ, ୱାଟର କ୍ୱାଲିଟି ଆଉ ସେଫ୍ଟି ସର୍ଭିସେସ୍। ଏଗୁଡ଼ା ହେଉଛି ଆମର ମେନ୍ କ୍ରାଇଟେରିଆ, ଯେଉଁଗୁଡ଼ାକୁ ଆମେ ଫୁଲଫିଲ୍ କରୁଛୁ।
ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆଉ ଆଗ ଅପେକ୍ଷା ବିଚ୍ଟା ପ୍ଲେନ୍ ଥିଲା, ବହୁତ କ୍ରାଉଡ଼ ରହୁଥିଲା, ଏଇଟା ଟିକେ ଫ୍ରି ଲାଗୁଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ନୂଆ ନୂଆ ସବୁ ହେଇଛି ଚିଲଡ୍ରେନ୍ସ ପାର୍କ ଏକା, ତା ପାଇଁ ସେଥିପାଇଁ ସେମାନଙ୍କୁ ବି ଖୁସି ଲାଗୁଛି। ଆଉ ବହୁତ ସଫାସୁତୁରା ଲାଗୁଛି। ସେପଟେ ବିଚ୍ ଅପେକ୍ଷା ଏଇଟାରେ ଟିକେ ବହୁତ ସଫାସୁତୁରା ଲାଗୁଛି। ହଁ, ସୁରକ୍ଷିତ ତ ନିଶ୍ଚିତ, କାହିଁକିନା ସେମିତି ଆଜି ପର୍ଯ୍ୟନ୍ତ ହେଲାଠୁ ଖୋଲିବାର ମାସେ ଖଣ୍ଡେ ହେଇଯିବ, ସେମିତି କିଛି କେସ୍ ହେଇନି, କିଛି କ୍ରାଇମ୍ ଫାଇମ୍ ହେଇନି, ତେଣୁ ସୁରକ୍ଷିତ ନିଶ୍ଚିତ।
ଆମର ଗାର୍ଡେନିଂ ପାଇଁ ବି ତା ମଧ୍ୟରୁ 2 ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ସ୍ୟାଣ୍ଡ କ୍ଲିନିଂ ମେସିନ୍ ଚଲାଇବା ପାଇଁ ବି ତା ଭିତରୁ 2 ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଇଛି କାମ କରିବା ପାଇଁ। ଆଉ ଆମର ଟଏଲେଟ୍ ସେକ୍ସନ ପାଇଁ 2ଟା ରହୁଛନ୍ତି, ଲେଡ଼ିସ୍ ଏବଂ ଜେଣ୍ଟସ୍ ବୋଥ୍ ସାଇଡ଼୍ ପାଇଁ। ଆଉ ଚେଞ୍ଜିଂ ରୁମ୍ ପାଇଁ 2 ଜଣ ବି ରହୁଛନ୍ତି, ଲେଡ଼ିସ୍ ସେକ୍ସନ ପାଇଁ ଅଲଗା, ଜେଣ୍ଟସ୍ ସେକ୍ସନ ପାଇଁ ଅଲଗା। ୱାଟର ଭେଣ୍ଡିଂରେ ବି ଜଣେ ରହୁଛନ୍ତି।
ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି, ନୂଆବର୍ଷରୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ହେବ। ଫଳରେ ପର୍ଯ୍ୟଟକମାନେ କାଉଣ୍ଟରରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।